ନମସ୍କାର ସାଙ୍ଗମାନେ, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହିମାଂଶୁ। ତ ଆସନ୍ତୁ ଦେଖିନେବା ଏ ଗାଁର ଦୃଶ୍ୟ, ଏ ଗାଁରେ କ'ଣ କ'ଣ ସୁବିଧା ସୁଯୋଗ ମିଳିଛି ନ ମିଳିଛି ପୁରା ଦେଖିବା। ଏ ଗାଁଟି ଯୋଡ଼ା ବ୍ଲକର ଗୋଟିଏ ଗାଁ, ବାମ୍ବାରୀ ଅଞ୍ଚଳର କାଳିମାଟି ପାଖର ଗୋଟେ ଗାଁ ଖଜୁରଡି। ତ ଆସନ୍ତୁ ଏ ଗାଁର ପୁରା ଦୃଶ୍ୟ ଦେଖିନେବା।
ଏ ଡିଷ୍ଟ୍ରିକ୍ଟ ପତ୍ର ଦେଲା, ଏ ଡିଷ୍ଟ୍ରିକ୍ଟ ପତ୍ର ଜାତି କାହାନାହାନ୍ତି।
ଘର ଫର ମିଳିନାହିଁ ସରକାରରୁ ସାହାଯ୍ୟ? ସରକାରରୁ ସାହାଯ୍ୟ ମିଳିନାହିଁ, ଘର ମିଳିନାହିଁ?
ଏଇଟା ପରା ଘର।
ହଁ।
ଏଟା ଘର କିଏ ହେବ? ଖାଲିଟା ଖାଲିଟା ଗୋଟେ ଠିକାଦାର ଆସିକରି ଆଜ୍ଞା ଆପଣ ବୁଝନ୍ତୁ, ମୁଁ ଦେଖେଇବି। ଆରେ କି କାମ?
ଆଚ୍ଛା, କିଛି ମିଳୁନାହିଁ ନା? କିନ୍ତୁ ଏଠି ବି ସରକାରୀ ସାହାଯ୍ୟ କିଛି ମିଳିନାହିଁ। ଏଇଟା ମେନ୍ ରାସ୍ତା ସାଇଡ଼ରେ ସାଇଟା ରହିଛି। ପ୍ରାୟ 2-3 ଘରକୁ ଯାହା ପକ୍କା ଘର ମିଳିଛି ସରକାରର, ନହେଲେ ଆଉ ଘରକୁ କିଛି ସୁବିଧା ମିଳିନି।
ବାହାରେ ରୋଷେଇ କରିବୁ, ବାହାରେ ଖାଇବୁ, ହାତୀ ଆସିଲେ ମାରିବାଇ।
ଘର ଫର କିଛି ମିଳିନି ନା?
ତାପରେ ଘରଟା ମିଳୁଛି।
ଏବେ ବାହାରେ ଏଇଠି ସହଜରେ ଡର ଲାଗେ ନାହିଁ?
ସାରେ।
କିଛି ମିଳୁନାହିଁ ସରକାରରୁ ସାହାଯ୍ୟ?
କରେଣ୍ଟ ନାହିଁ, କିଛି ନାହିଁ। କରେଣ୍ଟ ପାଇଁ ଦେଇଛି, ହେଲେ କିନ୍ତୁ ଲାଇନ୍ ଛାଡ଼ିଲେ ତ।
ଆଚ୍ଛା। ଦେଖନ୍ତୁ କେମିତି ଘରେ ଏଠି ଲୋକମାନେ ରହୁଛନ୍ତି, କୁଡ଼ିଆ ବାନ୍ଧିକି ତିରପାଲ ଟାଣିକି। ଭାଇ, ସେଇଠି ରହୁଛ ନା କ'ଣ?
ଦେଖୁଛୁ ତ, ସରକାର ଯାହା ଦେଇଛି ଘର ଏଇଟା ଆଉ।
ହଁ, ସରକାର ସାହାଯ୍ୟ କିଛି ମିଳିନାହିଁ?
ନା, ଜମା ଟୋଟାଲ ମିଳୁନାହିଁ, ଟୋଟାଲ ମିଳୁନାହିଁ। ଏଇ ପଖାଳ ଭାତ ଆଉ ଶାଗ ଭଜା ଖାଇକି ବଞ୍ଚୁଛୁ ଦେଖନ୍ତୁ।
ଇଲେକ୍ଟ୍ରିକ ଫିଲେକ୍ଟ୍ରିକ କିଛି ନାହିଁ ନା?
ଏଇଟା ଦେଇଛନ୍ତି, ଜମା ହେଇନାହିଁ।
ଆଚ୍ଛା।
ଦେଖନ୍ତୁ ଘର ଦେଖନ୍ତୁ, ଏମିତି ରହିଛି ଅବସ୍ଥା।
ଏଇ ସାଇଟାର କ'ଣ ନା?
ଖଜୁରୀ କୁହନ୍ ଯେ ହାତମରା ଛକ କୁହନ୍।
ଆଚ୍ଛା, ବ୍ଲକ?
ବ୍ଲକ ଯୋଡ଼ା।
ଆଚ୍ଛା। ଦେଖନ୍ତୁ, ଇଏ ଯୋଡ଼ା ବ୍ଲକର ଗାଁ, କିନ୍ତୁ ଏଠି କହିବାକୁ ଗଲେ ଖଣି ଖାଦାନ ପ୍ରାୟ ଭରପୁର ରହିଛି। କିନ୍ତୁ ଏଠି ଲୋକମାନେ କେମିତି ରହୁଛନ୍ତି ଦେଖନ୍ତୁ। ପବ୍ଲିକ ଲୋକ ଘର ଖଣ୍ଡେ ନାହିଁ, ବହୁତ ହଇରାଣ ଅସୁବିଧାରେ ରହୁଛନ୍ତି। ୟାକୁ ବି କିଛି ମିଳିନି ବୋଧେ।
ଆସ୍ଥାନ ନାହିଁ ଆମର।
କିଛି ମିଳିପାରୁନାହିଁ?
ହଁ, କିଛି।
ରେସନ କାର୍ଡ଼ ନାହିଁ?
ନାହିଁ।
ତୁମର ଘରଟା କୋଉଟା? ହଁ, ତୁମକୁ ବି କିଛି ମିଳିନାହିଁ ସହଯୋଗ?
କିଛି ନାହିଁ। ମୋ ଘରଟା ଏଇଟା ପୁଲିସ ଉଠେଇ ଦେଇଛି, ହୋଇଛି ସେମିତି।
ଘର ଫର ମିଳିନାହିଁ ସହାୟତା?
ଘର ମିଳିଛି ଯେ କାହିଁ ପୁଲିସ ଉଠି ନାହିଁ।
ହଁ, କିଛି ହେଇନାହିଁ?
ନାଇଁ, ଆଜ୍ଞା ଘରଟା।
ଓହୋ, ଏଇଟା ମିଳିଛି। ନିଜେ କରୁଛ ନା କଣ୍ଟ୍ରାକ୍ଟ କରୁଛି?
କଣ୍ଟ୍ରାକ୍ଟରଟା।
ହଁ।
ପଇସା ନେଇଛି ମାନେ 40,000 ଲେଖା।
ପଇସା କ'ଣ ପାଇଁ ଦଉଥିଲ? ଏଇ ଘରେ ତମେ ରୋଷେଇବାସ କରିକି ଏଇ ଘରେ ନେଇ ରହୁଛ?
ସରକାର ସୁବିଧା ସୁଯୋଗ କିଛି ପାଇପାରିନି?
ଦେଖନ୍ତୁ, ଏ ଗାଁ ମାନଙ୍କରେ କିଛି ବି ସହାୟତା ମିଳିପାରୁନାହିଁ। କୌଣସି ଗୋଟେ ଜିନିଷ ବି ସରକାର ଯେତେ ଯୋଜନା ବି ଚାଲିଛି, ଗୋଟେ ବି ଗାଁ ଗୁଡ଼ାରେ ମିଳିପାରୁନାହିଁ। ଆପଣ ଦେଖନ୍ତୁ, ଏ ଗାଁର ଲୋକମାନେ କେମିତି ଅସୁବିଧାରେ ରହୁଛନ୍ତି। ଏଠି ଘର ଲୋକ କୁଆଡ଼େ ଗଲେ ଛୁଆମାନେ କୌଣସି ଆଡ଼େ ଯାଇପାରୁନାହାନ୍ତି। ସ୍କୁଲ ଫିସ୍କୁଲ ସୁବିଧା ନାହିଁ। ଗାଁରେ ରାସ୍ତା, ଇଲେକ୍ଟ୍ରିକ୍, ଘର କିଛି ସୁବିଧା ମିଳୁନି।
ଦିଅ ଦିଅ, ପାଖରେ ଦିଅ ଟିକେ।
ଛୁଆମାନେ ଦେଖିକି ଡରି ଯାଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଠି ଲାଷ୍ଟ କରୁଛି। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।